ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରାର ତୃତୀୟ କିସ୍ତି। ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ଜୀବନରେ ପ୍ରଗତି ଆଣିଛି ଏହି ଯୁଗାନ୍ତକାରୀ ଯୋଜନା। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ ନବରଙ୍ଗପୁରର ନର୍ସିଂ ଛାତ୍ରୀ। ଶତ ଚେଷ୍ଟା ପରେ ବି ବଞ୍ଚାଇ ପାରିଲେ ନାହିଁ ଡାକ୍ତରୀ ଟିମ୍। ଲୋକଲଜ୍ଜା ଭୟରେ ପିଇଥିଲେ ବିଷ। ରାଜଧାନୀରେ ଯୁବତୀଙ୍କ ହାଇଡ୍ରାମା। ଫରେଷ୍ଟ ପାର୍କ ଛକରେ ହଙ୍ଗାମା କଲେ ମଦ୍ୟପ ଯୁବତୀ। ପଥଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଥାନାରେ ଅଟକ ରଖିଲା ପୁଲିସ। ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ବର୍ଷେ। ନବାନ୍ନ ଅଭିଯାନ ସମୟରେ ବିଜେପି କର୍ମୀ ପୁଲିସ ମୁହାଁମୁହିଁ, ଭିଡ଼ରେ ଫସି ପୀଡ଼ିତାଙ୍କ ବାପା ମା ଅସୁସ୍ଥ। ଦକ୍ଷିଣ ପୂର୍ବ ଦିଲ୍ଲୀର ଜେତପୁରରେ ଅଘଟଣ। ଭୁଶୁଡ଼ି ପଡ଼ିଲା ସମାଧିସ୍ଥଳରେ ନିର୍ମିତ 100 ଫୁଟିଆ କାନ୍ଥ। ଚାପି ହୋଇ ଚାଲିଗଲା ଦୁଇ ଶିଶୁଙ୍କ ସମେତ 7 ଜୀବନ। ପାକିସ୍ତାନର ମୁଖା ଖୋଲିଦେଲେ ଭାରତୀୟ ବାୟୁସେନା ମୁଖ୍ୟ ଏପି ସିଂ। ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଛି 5 ପାକିସ୍ତାନୀ ଫାଇଟର ଜେଟ୍ ଏବଂ ଗୋଟିଏ AWACS। ICICI ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ସ୍ୱପ୍ନ। ଜମା ଖାତାରେ ମିନିମମ୍ ବାଲାନ୍ସ 50,000 ଟଙ୍କାକୁ ବୃଦ୍ଧି। ପୂର୍ବରୁ ଥିଲା 10,000 ଟଙ୍କା। ଅଗଷ୍ଟ 1ରୁ ଲାଗୁ ହୋଇଛି ନୂଆ ନିୟମ। ନୋବେଲ ପାଇଁ କିଛି ବି କରିପାରିବେ ଡୋନାଲ୍ଡ ଟ୍ରମ୍ପ। ନିଜକୁ କହୁଛନ୍ତି ଶାନ୍ତିର ଦୂତ। ଭାରତ ପାକିସ୍ତାନ ମଧ୍ୟରେ ସାମରିକ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇଥିବା ନେଇ ଦୋହରାଇଲେ ଦାବି।